ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦୁଃଖର ପ୍ରଧାନ କାରଣ ହେଉଛି ଆସକ୍ତି, ଆଶା ଓ ଅହଙ୍କାର। ମନୁଷ୍ୟ ଯାହାକୁ ନିଜର ବୋଲି ଭାବେ, ଯେତେବେଳେ ସେହି ଜିନିଷ ତାଙ୍କ ହାତରୁ ଖସିଯାଏ, ସେତେବେଳେ ଦୁଃଖ ଜନ୍ମ ନେଇଥାଏ। ମାନବ ଜୀବନ ସୁଖ ଓ ଦୁଃଖର ଏକ ସମନ୍ୱୟ। କେହି ସାରା ଜୀବନ ସୁଖରେ ରହିପାରିବେନି, ଯେପରି କେହି ମଧ୍ୟ ସାରା ଜୀବନ ଦୁଃଖରେ ବିଲୀନ ହୋଇ ରହିନଥାଏ। ଦୁଃଖ ମାନବକୁ ଭାଙ୍ଗି ଦେଉଥିବା ପରି ଲାଗିଲେ ମଧ୍ୟ ଏହା ଜୀବନର ଏକ ଶିକ୍ଷକ। ଭାରତୀୟ ଦାର୍ଶନିକ ପରମ୍ପରାରେ ଶ୍ରୀକୃଷ୍ଣଙ୍କ ଉପଦେଶ ମାନବ ଜୀବନର ସମସ୍ତ ଦୁଃଖର ସମାଧାନ ଦେଇଥାଏ। ଶ୍ରୀମଦ୍ ଭଗବତ ଗୀତା। ଆଶା ଓ ଅହଙ୍କାର। ମନୁଷ୍ୟ ଯାହାକୁ ନିଜର ବୋଲି ଭାବେ, ଯେତେବେଳେ ସେହି ଜିନିଷ ତାଙ୍କ ହାତରୁ ଖସିଯାଏ, ସେତେବେଳେ ଦୁଃଖ ଜନ୍ମ ନେଇଥାଏ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯାହା ଜନ୍ମ ନେଇଛି ସେ ନିଶ୍ଚୟ ନଶ୍ୱର। ଏହି ସତ୍ୟକୁ ମନେ ପକାଇ ରଖିଲେ ମନୁଷ୍ୟ ଦୁଃଖର ଗଭୀରତାକୁ ଅତିକ୍ରମ କରିପାରେ। ଶ୍ରୀକୃଷ୍ଣଙ୍କ ଉପଦେଶରେ ମୂଳ ଆଧାରରେ ହେଉଛି କର୍ମଯୋଗ। ସେ କହିଛନ୍ତି, କର୍ମ କର, କିନ୍ତୁ ଫଳ ପ୍ରତି ଆସକ୍ତି ହୁଅନି। ମନୁଷ୍ୟ ଯେତେବେଳେ କାର୍ଯ୍ୟର ଫଳ ପାଇବା ପାଇଁ ଅତ୍ୟଧିକ ଆଶା ରଖେ, ସେତେବେଳେ ଫଳ ମିଳେ ନାହିଁ ହେଲେ ଦୁଃଖ ହୁଏ। କିନ୍ତୁ ଯଦି ସେ କେବଳ ନିଜ କର୍ତ୍ତବ୍ୟକୁ ସଠିକ୍ ଭାବରେ କରେ, ତେବେ ସେ ମନ ଶାନ୍ତ ରହେ। ଏହି ଶାନ୍ତ ହେଉଛି ଦୁଃଖର ଅନ୍ତର ପ୍ରଥମ ପଦକ୍ଷେପ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇ କହିଥିଲେ ଯେ ଆତ୍ମା ଅମର, ଶରୀର ନଶ୍ୱର, କିନ୍ତୁ ଆତ୍ମା କେବେ ବି ନଷ୍ଟ ହୁଏନି। ଯେତେବେଳେ ମନୁଷ୍ୟ ନିଜକୁ କେବଳ ଶରୀରରେ ବୋଲି ଭାବେ, ସେତେବେଳେ ରୋଗ, ମୃତ୍ୟୁ ଓ ବିୟୋଗ ତାକୁ ଦୁଃଖୀ କରେ। କିନ୍ତୁ ଯଦି ସେ ନିଜକୁ ଆତ୍ମା ବୋଲି ଅନୁଭବ କରେ, ତେବେ ଦୁଃଖ ତାକୁ ସ୍ପର୍ଶ କରିପାରେନି। ଏହି ଜ୍ଞାନ ମାନବକୁ ଅଭୟ ଓ ସ୍ଥିରତା ଦିଏ। ଭକ୍ତି ଯୋଗ ମଧ୍ୟ ଶ୍ରୀକୃଷ୍ଣଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଉପଦେଶ। ସେ କହିଛନ୍ତି, ମୋତେ ସମର୍ପଣ କର, ମୁଁ ତୋତେ ସମସ୍ତ ଦୁଃଖରୁ ମୁକ୍ତ କରିବି।